ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ନମସ୍କାର। ନବୋଦୟ ବିଦ୍ୟାଳୟରେ କ୍ଲାସ୍ 6ରେ ଆଡ଼ମିସନ୍ କରିବା ପାଇଁ ନୋଟିସ୍ ଆସିଯାଇଛି ଏବଂ ଏହି ନୋଟିସ୍ ଆଧାରରେ ଯେଉଁ ପିଲାମାନେ 2024-25 ଏକାଡେମିକ୍ ସେସନ୍ରେ କ୍ଲାସ୍ 5ରେ ପଢ଼ୁଥିବେ, ସେଇ ପିଲାମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଯେଉଁ ପିଲାମାନେ 2024-25 ଏକାଡେମିକ୍ ସେସନ୍ରେ ପାସ୍ କରିସାରିଛନ୍ତି, ଅର୍ଥାତ୍ ତାଙ୍କର ଏବେ କ୍ଲାସ୍ 6 ଚାଲିଥିବ, ସେଇ ପିଲାମାନେ କେବେ ବି ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁ ପିଲାମାନେ ଏବେ, ଅର୍ଥାତ୍ ଆଜିକା ଡେଟ୍ରେ, ମାନେ ଏଇ 2024 ଏପ୍ରିଲ ପାଖରୁ 2025 ମାର୍ଚ୍ଚ ଭିତରେ ଯେଉଁ ପିଲାମାନେ କ୍ଲାସ୍ 5ରେ ପଢ଼ୁଛନ୍ତି, ସେଇ ପିଲାମାନେ କ୍ଲାସ୍ 6, ଅର୍ଥାତ୍ 2025ରେ କ୍ଲାସ୍ 6 ପାଇଁ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ ନାମ ଲେଖିପାରିବେ ବା ଜେଏନ୍ଭିଏସ୍ଟିରେ ଆପ୍ଲାଏ କରିପାରିବେ। ଏବଂ ଏଇ ନବୋଦୟ ବିଦ୍ୟାଳୟରେ ନାମ ଲେଖିବା ପାଇଁ ବା ଆଡ଼ମିସନ୍ ନେବା ପାଇଁ ହେଲେ JNVST, Jawahar ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ, ସେଇ ଏକ୍ଜାମଟା ଦେବା ପାଇଁ ପଡ଼ିଥାଏ ଏବଂ ଏବେ ଆପ୍ଲିକେସନ୍ କରିବାକୁ ପଡ଼ିବ। ଅର୍ଥାତ୍ ଆପ୍ଲିକେସନ୍ ଡେଟ୍ ଆସିଯାଇଛି, ଏବେ ପିଲାମାନେ ଆପ୍ଲିକେସନ୍ କରିପାରିବେ। ଆପ୍ଲିକେସନ୍ କରିବା ପାଇଁ ହେଲେ କିଛି ଡକୁମେଣ୍ଟସ୍ ଲାଗୁଛି, ଯେଉଁ ଡକୁମେଣ୍ଟସଟା ଆପ୍ଲିକେସନ୍ରେ ଦେବା ପାଇଁ ପଡ଼ିବ। ଆପ୍ଲିକେସନ୍ କରିବାର ଲାଷ୍ଟ ଡେଟ୍ ରହିଛି ସେପ୍ଟେମ୍ବର 16। ତ ସେପ୍ଟେମ୍ବର 16 ଆଗରୁ ପିଲାମାନେ ଡକୁମେଣ୍ଟସ୍ ରେଡ଼ି କରିବା ସହିତ ମାନେ ଫର୍ମଟା ସ୍କୁଲରୁ ହେଡ଼ମାଷ୍ଟର ପାଖରୁ ଫିଲ୍ଅପ୍ କରି ଆଣିଥିବେ ବା ହେଡ଼ମାଷ୍ଟର ସେଟାକୁ ଭେରିଫାଇ କରିଦେଇଥିବେ। ତ ଆସନ୍ତୁ ଏବେ ଦେଖିବା କ'ଣ ଡକୁମେଣ୍ଟସ୍ ଲାଗୁଛି ଏବଂ ଏଥିପାଇଁ କେଉଁମାନେ ଏଲିଜିବଲ୍, ସେଇଟା ପୁରା ଡିଟେଲ୍ସ ଦେଖିବା। ଦେଖିବା ସହିତ ଯେଉଁ ଫର୍ମଟା ରହିଛି, ସେ ଫର୍ମଟା ମଧ୍ୟ ମୁଁ ଏବେ ଦେଖେଇଦେବି, ଯେଉଁଟାକି ପିଲାମାନେ ଫିଲ୍ଅପ୍ କରିବେ କିମ୍ବା ହେଡ଼ମାଷ୍ଟର ନିଜେ ଫିଲ୍ଅପ୍ କରିଦେବେ। ପିଲାମାନେ ଯଦି ଫିଲ୍ଅପ୍ ଠିକ୍ଠାକ୍ କରିପାରିବେ, ଠିକ୍ ଅଛି, ନହେଲେ ହେଡ଼ମାଷ୍ଟର ଫିଲ୍ଅପ୍ କରିଦେବେ ଏବଂ ସେଇ ଫର୍ମରେ ପ୍ୟାରେଣ୍ଟସ୍ଙ୍କ ସିଗ୍ନେଚର୍ ରହିବ। କିନ୍ତୁ ଆସନ୍ତୁ ଏଥିପାଇଁ କ'ଣ କ୍ରାଇଟେରିଆ ରହିଛି ସେଇଟା ଦେଖିବା ଏବଂ ଏଥିପାଇଁ ଯେଉଁ ପିଲାମାନେ ଏଲିଜିବଲ୍ ସେମାନେ ଆପ୍ଲାଏ କରିପାରିବେ। ଆସନ୍ତୁ ପୁରା ଡିଟେଲ୍ସ ଦେଖିବା। ଦେଖିବା ଆଗରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଆଡ଼ମିସନ୍ ଏବଂ ଜବ୍ ରିଲେଟେଡ଼୍ ଭିଡ଼ିଓର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ଏଠି ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବେ ନବୋଦୟ ବିଦ୍ୟାଳୟରେ ଆଡ଼ମିସନ୍ ପାଇଁ, JNVST 2025 ପାଇଁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ 16 ସେପ୍ଟେମ୍ବର 2024। ଏବଂ ଏଥିରେ ଡକୁମେଣ୍ଟସ୍ କ'ଣ ଲାଗୁଛି? ଏଇ ସାର୍ଟିଫିକେଟ୍ ଭେରିଫାଇ ଯେଟା ହେବ ବାଇ ଦ ହେଡ଼ମାଷ୍ଟର, ସେ ଭେରିଫାଇ କରିଦେବେ। କିନ୍ତୁ ଏଠି କ'ଣ ଲାଗୁଛି ଡକୁମେଣ୍ଟସ୍? ଗୋଟେ ହେଉଛି ଫଟୋଗ୍ରାଫ ଲାଗିବ, signature of parent, signature of candidate, ତାପରେ ଆଧାର ଡିଟେଲ୍ସ ଲାଗିବ କିମ୍ବା ରେସିଡେନ୍ସ ସାର୍ଟିଫିକେଟ୍। ଗୋଟେ ପିଲାର ଆଧାର ଡିଟେଲ୍ସରେ ଯଦି ତା'ର ସବୁ ଠିକ୍ଠାକ୍ ଥିବ, ଅର୍ଥାତ୍ ତା'ର ଯେଉଁଠି ପ୍ରେଜେଣ୍ଟ ଘର ସେଇ ଆଡ୍ରେସ୍ ଯଦି ଥିବ, ଠିକ୍ ଅଛି। କିନ୍ତୁ ବହୁତ ସମୟ ହେଇଥାଏ ଗୋଟେ ପିଲା ତା'ର ଆଧାରର ଆଡ୍ରେସଟା ଅଲଗା ଜାଗାର ଥାଏ, ପୁଣି ସିଏ ଯେଉଁଠି ହୁଏତ ଗୋଟେ ପିଲା ତାଙ୍କ ପ୍ୟାରେଣ୍ଟସ୍ ରହୁଥାନ୍ତି ୱେଷ୍ଟବେଙ୍ଗଲରେ, ସେ ପିଲା ଯେତେବେଳେ ଜନ୍ମ ହେଇଛି କିଛି ଦିନ ପରେ ହୁଏତ ସେଇ ୱେଷ୍ଟବେଙ୍ଗଲରେ ହିଁ ତା'ର ଆଧାର କାର୍ଡ଼ଟା ହେଇଯାଇଥିବ। କିନ୍ତୁ ପରେ ସେ ଯେତେବେଳେ କ୍ଲାସ୍ 3, 4, 5 ଯାଇକି ଓଡ଼ିଶାରେ ପଢ଼ୁଥିବ ବା ତା ଘର ପାଖାପାଖି ତାଙ୍କ ଗାଁ ଆଡ୍ରେସ୍ରେ ସେ ପିଲା ରହୁଥିବ, ତାହେଲେ ସେ ତା'ର ସେଠିକା ଆଡ୍ରେସ୍ଟା ଯଦି କରିନଥିବ ତାହେଲେ ମୁସ୍କିଲ ହେବ। ତେଣୁ ତା ପାଇଁ ଆଡ୍ରେସ୍ଟା ଚେଞ୍ଜ କରନ୍ତୁ, ନହେଲେ ରେସିଡେନ୍ସ ସାର୍ଟିଫିକେଟ୍ଟା ବାହାର କରନ୍ତୁ। ଏଇ ରେସିଡେନ୍ସ ସାର୍ଟିଫିକେଟ୍ ବାହାର କରିବା ପାଇଁ ହେଲେ ଟାଇମ୍ ଲାଗେ, ତ ରେସିଡେନ୍ସ ସାର୍ଟିଫିକେଟ୍ଟା ମଧ୍ୟ ବାହାର କରିନିଅନ୍ତୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ର ଆଗରୁ। ଏବଂ ଏଥିପାଇଁ ଦେଖନ୍ତୁ, ଆଉ କିଛି ମୁଁ ଦେଖିଦେଉଛି ଯେଉଁଟା ଖୁବ୍ ଇମ୍ପୋର୍ଟାଣ୍ଟ, ସେଇଟା ଦେଖିଦେବା ଭଲ। ବେଶୀ କିଛି ଏଥିରେ ନ ଗପିବା ସବୁଠାରୁ ବେଷ୍ଟ ହେବ, ବେଶୀ ଟାଇମ୍ ଲାଗିବ। ଗୋଟେ ରହିଛି, ଏଥିରେ କେଉଁ ପିଲାମାନେ ଆପ୍ଲାଏ କରିବେ ନା ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଅର୍ଥାତ୍ ଯିଏ ଯେଉଁ ନବୋଦୟ ବିଦ୍ୟାଳୟକୁ ଆପ୍ଲାଏ କରିବ, ସେଇ ନବୋଦୟ ବିଦ୍ୟାଳୟ ଯେଉଁ ଜିଲ୍ଲାରେ ରହିଛି ସେଇ ଜିଲ୍ଲାର ପିଲାମାନେ କେବଳ ଆପ୍ଲାଏ କରିପାରିବେ। ଫର୍ ଏକ୍ଜାମ୍ପଲ୍, ବାଲେଶ୍ୱର ଜିଲ୍ଲାର ଯଦି କେହି ପିଲା ବାଲେଶ୍ୱରରେ ଆପ୍ଲାଏ କରନ୍ତି ନବୋଦୟ ବିଦ୍ୟାଳୟକୁ, ତାହେଲେ ତା ଘର ବାଲେଶ୍ୱର ହେଇଥିବା ଦରକାର। ଯଦି ସେ ଅଲଗା ଜାଗାରେ ତାର ପଢ଼ୁଥିବ, ତା ସ୍କୁଲ ଯଦି ଅଲଗା ଜାଗାରେ ହେଇଥିବ, ତାହେଲେ ସେ ସେଇ ଜାଗାରେ ହିଁ ଆପ୍ଲାଏ ମଧ୍ୟ କରିବ। ଏଠି ଦେଖନ୍ତୁ, ଆପ୍ଲିକେସନ୍ ଯେଉଁ ପିଲାମାନେ ଷ୍ଟାର୍ଟ କରିବେ ସେମାନେ ଏଇଟା ଜାଣି ରଖିଥିବା ଦରକାର, ତାଙ୍କର ଯେଉଁ ଏକ୍ଜାମ୍ ହେବ ନା, ସେଇ ଏକ୍ଜାମ୍ଟା 2025 18 ଜାନୁଆରୀରେ ଏକ୍ଜାମଟା ହେବ। ଏଇଟା ହେଉଛି କେବଳ ଆମ ଓଡ଼ିଶା ପିଲାମାନଙ୍କ ପାଇଁ, ଅର୍ଥାତ୍ ଓଡ଼ିଶା ପିଲା, ତା ସହିତ ଅନ୍ୟ ଷ୍ଟେଟ୍ ପିଲାମାନେ ରହୁଛନ୍ତି, କିନ୍ତୁ ଓଡ଼ିଶାରେ ଯେଉଁ ପିଲାମାନେ ଆପ୍ଲାଏ କରିବେ, ତାଙ୍କର ଜାଣି ରଖିବା ଦରକାର 18 ଜାନୁଆରୀ 2025ରେ ଏକ୍ଜାମ୍ ଡେଟ୍ ଏବଂ ଆପ୍ଲିକେସନ୍ କରିବାର ଲାଷ୍ଟ ଡେଟ୍ ରହିଛି 16 ସେପ୍ଟେମ୍ବର 2024। କ'ଣ ଡକୁମେଣ୍ଟସ୍ ଲାଗିବ, ସେଇ ଡକୁମେଣ୍ଟସ୍ ମଧ୍ୟ ମୁଁ କହିଦେଇଛି। ଏବଂ ଏଥିପାଇଁ କେଉଁ ପିଲାମାନେ ଆପ୍ଲାଏ କରିବେ ନା, ଯେଉଁ ପିଲାମାନେ ସେମ୍ ଜିଲ୍ଲାରେ ହେଇଥିବେ, ଅର୍ଥାତ୍ ଯେଉଁଠି ନବୋଦୟ ସ୍କୁଲ ଯେଉଁ ଜିଲ୍ଲାର, ସେଇ ଜିଲ୍ଲାର ପିଲାମାନେ କେବଳ ସେଇ ସ୍କୁଲକୁ ଆପ୍ଲାଏ କରିବେ। ତା ସହିତ ଏଇ ଆପ୍ଲିକେସନଟା ଅଲରେଡ଼ି ସ୍କୁଲମାନଙ୍କୁ ମଧ୍ୟ ନୋଟିସ୍ ଆସିଯାଇଥିବ। ସ୍କୁଲରେ ଯେଉଁ ସାର୍ମାନେ ରହିଛନ୍ତି, ହେଡ଼ମାଷ୍ଟର, ସେମାନେ ବି ପିଲାମାନଙ୍କୁ ଏନକରେଜ୍ କରିବେ ବା ପିଲାମାନଙ୍କୁ ଜଣେଇବେ ଆପ୍ଲାଏ କରିବା ପାଇଁ। ଏବଂ ଏଠି ଦେଖନ୍ତୁ, ଆଉ ଗୋଟେ ରହିଛି ଯେଉଁଟା, ଏଠି ଦେଖନ୍ତୁ କେଉଁମାନେ ଏଲିଜିବଲ୍। ପ୍ରଥମେ ରହିଛି ରେସିଡେଣ୍ଟ, ସେମ୍ ଜିଲ୍ଲା ରହିଥିବା ଦରକାର। ତା ସହିତ ପିଲା କ୍ଲାସ୍, ମୁଁ ଯେଟା କହିଦେଲି, 2024-25ରେ କ୍ଲାସ୍ 5ରେ ହିଁ ପଢ଼ୁଥିବ। ଯେ ପିଲାମାନେ ପାସ୍ କରିଯାଇଥିବେ, ସେମାନେ କେବେ ବି ଆପ୍ଲାଏ କରିପାରିବେ ନାହିଁ। ଏବଂ ଏଜ୍ଟା ହେଇଥିବା ଦରକାର 1/5/2013ରୁ 31/7/2015 ଭିତରେ ହିଁ ତାଙ୍କର ଡେଟ୍ ଅଫ୍ ବାର୍ଥଟା ମଧ୍ୟ ହେଇଥିବା ଦରକାର। ତା ସହିତ ଯେଉଁ ଫର୍ମଟା ରହିଛି, ଫର୍ମଟା ମଧ୍ୟ ମୁଁ ଦେଖେଇଦେବି। ତା ସହିତ ଏଥିରେ ଯେଉଁ ଆଧାର ଆଡ଼ମିଟ୍ କାର୍ଡ଼, ସେଟା କେବଳ ଅନଲାଇନ୍ରେ ହିଁ ବାହାରିବ। ଅନଲାଇନ୍ରୁ ପିଲାମାନଙ୍କୁ ବାହାର କରିବା ପାଇଁ ପଡ଼ିବ, କିନ୍ତୁ ସେଇଟା ଏବେ ନୁହଁ, ସେଇଟା ଏକ୍ଜାମ୍ର କିଛି ଦିନ ଆଗରୁ ସେଟା ମଧ୍ୟ ଜଣାଇ ଦିଆଯିବ। ଏବଂ ଏଠି ଯେଉଁ ସିଲେକ୍ସନ୍ ପ୍ରୋସିଡ଼ିଓରଟା ରହିଛି, ଟୋଟାଲ୍ ସିଟ୍ ଯେତିକି ରହିଛି, ସେଇ ସିଟ୍ର 75% ରୁରାଲ୍ ଏରିଆରୁ ପିଲାମାନଙ୍କୁ ସିଲେକ୍ସନ୍ ହେବ। ବାଦ ବାକି ଆର୍ବାନ୍ ଏରିଆରେ ଯେଉଁ ପିଲାମାନେ ଥିବେ, ସେଟା ହେଉଛନ୍ତି 25%। ଏବଂ ଟୋଟାଲ୍ ଯେତିକି ସିଟ୍ ରହିଥିବ ନା, ଯେତିକି ସିଟ୍, ସେଇ ସିଟ୍ର 1/3 ଗାର୍ଲସମାନଙ୍କ ପାଇଁ ସିଟ୍ ରିଜର୍ଭ ରହିଛି। ଏବଂ କ୍ଲାସ୍ 3, 4, 5 ସେମାନେ ଯେକୌଣସି ସ୍କୁଲରେ ପଢ଼ିଥିଲେ ମଧ୍ୟ ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ଆର୍ବାନ୍ ଏରିଆରେ କ୍ଲାସ୍ 3, 4, 5ରୁ ଗୋଟେ ଦିନ ବି ଯଦି ସେମାନେ ଆର୍ବାନ୍ ଏରିଆରେ ପଢ଼ିଥିବେ, ତାହେଲେ ସେମାନେ ଆର୍ବାନ୍ ଏରିଆରେ ଗଣତି କରାଯିବ। ଏବଂ ଆର୍ବାନ୍ ଏରିଆରେ 25% ସିଟ୍ ରହିବ, 75% କିନ୍ତୁ ରୁରାଲ୍ ଏରିଆ ପାଇଁ ରହୁଛି। ତ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ, ସେଇଟାକୁ ମଧ୍ୟ ଧ୍ୟାନରେ ଦେବେ, କାରଣ ସିଲେକ୍ସନ୍ ହେବା ପାଇଁ ସୁବିଧା ହେବ। କାରଣ ରୁରାଲ୍ ଏରିଆ ପାଇଁ 75% ସିଟ୍ଟା ରହୁଛି। ଏବଂ ଏଥିରେ ଯେଉଁ କ୍ୟାଟାଗୋରୀ ରହିଛି ନା, SC category, ST category, ସେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଯେଉଁ ରିଜର୍ଭେସନଟା ରହିଛି, ଯେମିତି SC ପାଇଁ 15%, ST ପାଇଁ 7.5% ଏବଂ OBC ପାଇଁ ମଧ୍ୟ ଯେଉଁ ରହୁଛି 27%, ସେଟା ମଧ୍ୟ ରହିବ। ଏବଂ ଗାର୍ଲସମାନଙ୍କ ପାଇଁ ଏଠି ଦେଖନ୍ତୁ, ଗାର୍ଲସମାନଙ୍କ ପାଇଁ 1/3 ସିଟ୍ ରହୁଛି ଗାର୍ଲସମାନଙ୍କ ପାଇଁ। ତ ଆସନ୍ତୁ, ଏବେ ଦେଖେଇଦେବି ଯେଉଁ ଫର୍ମଟା ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସେଟା ଦେଖେଇ ଦେଉଛି ଏବେ। ଦେଖନ୍ତୁ, ଏଇ ଫର୍ମଟା ଦେଖନ୍ତୁ, ଏଇଟା କୁ ଷ୍ଟଡି ସାର୍ଟିଫିକେଟ୍ କୁହାଯାଉଛି ଏବଂ ଏଇଟା ଆପ୍ଲିକେସନ୍ ହିସାବରେ ମଧ୍ୟ ଧରାଯାଏ। ଅନଲାଇନ୍ରେ ଯେତେବେଳେ ପିଲାମାନେ ଆପ୍ଲାଏ କରିବେ, ଏଇ ଫର୍ମଟାକୁ ମଧ୍ୟ ଅପଲୋଡ଼ କରାଯିବ। ଏଥିରେ ପାସପୋର୍ଟ ସାଇଜ୍ ଫଟୋଟା କେବଳ ପିଲାମାନେ ଲଗେଇ ନେବେ। ଲଗେଇ ନେଇକି ନିଜ ଯଦି ଫର୍ମଟା ଠିକ୍ରେ ଫିଲ୍ଅପ୍ କରିପାରିବେ ଭଲ, ନହେଲେ ହେଡ଼ମାଷ୍ଟର ପାଖକୁ ଯାଇପାରିବେ। ସ୍କୁଲର ଯେ ହେଡ଼୍ ସାର୍ ଅଛନ୍ତି, ତାଙ୍କ ପାଖକୁ ଯିବେ, ସିଏ ସେଇଟା ଫର୍ମଟା ପୁରା ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିକି ଏଠି ସିଏ ନିଜେ ମଧ୍ୟ ସିଗ୍ନେଚର୍ କରିବେ, ୱିଥ୍ ସ୍କୁଲର ସିଲ୍ ରହିବ। ଏଠି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ସିଗ୍ନେଚର୍ ଏବଂ ପ୍ୟାରେଣ୍ଟଙ୍କ ସିଗ୍ନେଚର୍ ରହିବ। ତା ସହିତ ଏଇଠି ଆଡ୍ରେସଟା ପୁରା ଫିଲ୍ଅପ୍ କରିବା ପାଇଁ ପଡ଼ିବ। କ୍ଲାସ୍ 3 କେଉଁଠି ପଢ଼ୁଥିଲା, କ୍ଲାସ୍ 4 କେଉଁଠି ଏବଂ କ୍ଲାସ୍ 5 କେଉଁଠି। ତା ସହିତ ଆନୁଆଲ୍ ଇନକମ୍ କେତେ, ସେଇଟା ପ୍ୟାରେଣ୍ଟସ୍ ମଧ୍ୟ କହିବା ଦରକାର, କେତେ ଆନୁଆଲ୍ ଇନକମ୍ ରହିଛି। ଏବଂ ଯେତେବେଳେ ପିଲାମାନେ ଯିବେ ଫିଲ୍ଅପ୍ କରିବା ପାଇଁ ବା ସ୍କୁଲକୁ ଯିବେ, ସେତେବେଳେ ଆଧାର କାର୍ଡ଼ଟା ନେଇକି ଯିବା ପାଇଁ ପଡ଼ିବ। ଆଶା କରେ ଯେଉଁ ପ୍ୟାରେଣ୍ଟସ୍ ମାନେ ତାଙ୍କ ପିଲାଙ୍କୁ ନବୋଦୟ ବିଦ୍ୟାଳୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ତାଙ୍କ ପାଖରେ ଏହି ଆଡ଼ଭର୍ଟାଇଜମେଣ୍ଟ ବା ଏହି ନୋଟିସ୍ର ନୋଟିଫିକେସନ୍ଟା ପହଞ୍ଚାଇ ପାରିଛି। Thank you. Jay Jagannath.